ଏଭ୍ରିୱାନ୍, ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର। ତ ମୁଁ ଆଜି ଦିନସାରା ବ୍ଲଗ୍ କରିନି କିଛି, ଆଉ ଇଭିନିଂରୁ ବ୍ଲଗ୍ ଆରମ୍ଭ କଲି। ଇଭିନିଂ ମାନେ ହେଲାଣି 8:30 ପାଖାପାଖି ହେଲାଣି। ତ ଏଠି ମୁଁ ତରକାରୀ ହେଇଗଲାଣି, ରୁଟି ହେବ। ତ ଏଠି ମୁଁ ଅଙ୍ଗୁର କୋଳି ଗୁଡ଼ାକୁ ଧୋଇ ନେଉଛି, ଝିଅକୁ ଦେବି, ଖାଇବ। ପାଠ ପଢ଼ୁଛି ତ ସେଟା ଖାଇବ। ବେଶୀ ନାହିଁ ଥିଲା, ମୁଁ ଭୁଲି ଯାଇଥିଲି, ଆଉ ରହିଯାଇଥିଲେ ଖରାପ ହେଇଯାଇଥାନ୍ତା। ମୁମନୁ, ଜାଣିଛୁ, ଅଙ୍ଗୁର ଗୁଡ଼ା ରହିଥିଲେ ଖରାପ ହେଇଯାଇଥାନ୍ତା, ଜାଣିଛୁ? ତୋ ଅଙ୍ଗୁର ଗୁଡ଼ା ରହିଥିଲେ ଖରାପ ହେଇଯାଇଥାନ୍ତା, କ'ଣ ଏହି ରହିଥାନ୍ତା। ଆଉ ତୁ ତୋର ମନେ ନଥିଲା? ମନେ ନଥିଲା? ଧୋଇ ଦିଏ। ପ୍ଲେଟ୍ ଦେବି ନା ଏମିତି ଖାଇଦେବୁ ରେ ଝିଅ? ଫଳ ଖାଇବାରେ ତଦ୍ରୂପ ନାଇଁ। ହଁ, ଏତିକି ଥିଲା, ବେଶୀ ନାହିଁ, ଯେତିକି ଥିଲା ଦେଇଦେଉଛି, କାହିଁକିନା ସେ ଆଣିଥିଲା, କାଷ୍ଟାର୍ଡ଼ କରିକି ଖାଇଲୁ ନା ସେଦିନ। ନେ, ମୁଁ ଧୋଇନି, ସେମିତି ମୋର ବ୍ଲଗ୍ ଆରମ୍ଭ କରିଦେଇଛି। କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛି। କାହିଁ ହଳଦିଆ ଦେଖାଗଲା କି ଲାଇଟ୍ଟା କେମିତିଆ ଦେଖାହେଉଛି କି ଜାଣି ଦେଖା। ଆଜି ମିଠା ଲାଗୁଛି ନା? ମିଠା ଲାଗୁଛି। ଫାଷ୍ଟ ଯେଉଁଦିନ ଆଣିଲି, କହିଲା ମିଠା ଲାଗୁନି ହେଲା। ମୁଁ କହିଲି ଆଜି ମିଠା ଲାଗୁଛି ତ? ନା, ହଁ, ମିଠା ଲାଗିଲା ଆଉ ଦବନି କାହାକୁ, ନେଇଯିବ। ମୁଁ ଜମା ବି ଟ୍ରାଇପଡ଼ ଲଗାଉନି, ଯେଉଁଠି ଥାଉ କି ଥୋଇକି ଭିଡ଼ିଓ କରିଦେଉଛି। ମୋତେ ଲଗେଇବା ପାଇଁ ଭାରି ଅଳସ। ଦେ ମୋତେ ଆଉ ଖାଇକି। ଆଉ କେତେଟା ପେପର ରହିଲା? ମ୍ୟାଥଟା ଆଉ ହିଷ୍ଟ୍ରି, ଜିଓଗ୍ରାଫି 2 ଦିନ ଆଉ ନା, ସୋମବାର ମଙ୍ଗଳବାର।
ନା, କାଲି ଅଛି ନା।
କାଲି କ'ଣ ମ୍ୟାଥ୍ ଅଛି? ଖାଲି ହିଷ୍ଟ୍ରି ଜିଓଗ୍ରାଫିଟା ଗୋଟେ ଦିନ, ସୋମବାର ଦିନ, ମଙ୍ଗଳବାର ଖତମ।
ହଁ, ସେଟା ଆଜି ଛୁଟି ବୋଲି ଭାବିଛୁ।
ମୁଁ ମନେ ମନେ ଭାବିଛି କାଲି ଛୁଟି। ସତରେ ମୁଁ ମନେ ମନେ ଭାବିଛି କାଲି ପୂର୍ଣ୍ଣମୀ ଆଉ କାଲି ଛୁଟି ଆଉ ଭାବିଛି ମୁଁ କାଲି ମନେ ମନେ। ଆଜି ଗୁରୁ, ଆଜି ଆଇଁଷ ଖାଇଛି, ତେବେ ମୋର ମନେ ପଡ଼ୁନି। ଆଇଗଲା ଦିନଠୁ ବାର ଫାର ମନେ ପଡ଼ୁନି ତ। ଆଇଗଲା ଦିନ ପଡ଼ିଲା ରେ। ରୁଟି କରିବି ଯାଉଛି, ସମୟ ହେଇଗଲାଣି, ବାପା ଖାଇବା ସମୟ ହେଇଗଲାଣି। ରୁଟି କରିବି ଆଉ ଭିଡ଼ିଓ ଏଡ଼ିଟିଂ କରିସାରିକି ରୁଟି କରିବି। ମୋତେ ଆଉ ସମୟ ହେଉନି। ସନ୍ଧ୍ୟାବେଳେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରୁଥିଲି, ମୋତେ ଆଉ ସମୟ ହେଉନି କାହିଁକି।
ଦେଖନ୍ତୁ, ଏଠି ସିଝା ସନ୍ତୁଳା ରେଡ଼ି ହେଇଯାଇଛି। ଯାଉଛି ରୁଟି କରିନେବି। ତ ଏଠି ଦେଖନ୍ତୁ, ଅଟା ଚକଟା ଥୁଆ ହେଇଯାଇଛି। ତ ରୁଟି କରିବି। ଗୁଳା କରି ନେଇଯାଉଛି, ତାପରେ ରୁଟି କରିବି। ସବୁବେଳେ ଏମିତି ଗୋଟେ ପେପର ଦେଇଦିଏ, କାହିଁକିନା ରୁଟି ଯେଉଁ ଚୁନାଟା ଯାହା ପଡ଼ିବ ଏଇଥିରେ ହିଁ ପଡ଼ିବ। ମାନେ ସବୁବେଳେ ଯାହା ବି କରେ, ଗୋଟେ ସାଇବାବାଙ୍କର ଭଜନକୁ ଗୁଣୁଗୁଣାଏ, ତ ମୋତେ ଭଲ ଲାଗେ। ଓ ଏଇଟା ନା ଖୋଲିଲାନି କାହିଁକି? ଫ୍ରିଜରେ ଥିଲା, ରଖିଦେଲି ସକାଳର ଅଟା ଗୋଳାଟା। ସକାଳୁ ବି ଗୋଟେ ରୁଟି ଅଛି। ହଉ, ତ ହେଇଗଲା। ରୁଟି କରା ମୋର ଏତିକି ଥାଉ। ତ ଆହୁରି କେତେ ରୁଟି ଅଛି କରିବା ପାଇଁ, ତ ଯାଉଛି କରିନେବି। ଦେଖନ୍ତୁ, ଏମିତି ହିଁ ସଫା ହେଇଥିଲା, ପୁଣି ଏ ମୁଣ୍ଡ ସେ ମୁଣ୍ଡ ହେଇଗଲାଣି। ଯାହା କଲେ ରୋଷେଇ ମାନେ ହେବ। ତ ଚାଲନ୍ତୁ, ମୁଁ କରିସାରିଛି ପୁରା, ତାପରେ ଆପଣଙ୍କୁ ଦେଖ।